ଅନ୍ଧାର ହେଇଯିବ ଅଧା ବିଶ୍ୱ, ଅର୍ଥାତ୍ ପୃଥିବୀର ଅଧା ଅଞ୍ଚଳ ହଠାତ୍ ଅନ୍ଧାର ହେଇଯିବ। ଦିନ ଲାଇଟ୍, ସୂର୍ଯ୍ୟ ଆଲୋକ ଥିବ, ସୂର୍ଯ୍ୟ ଆଲୋକରେ ଧୀରେ ଧୀରେ ରାତି ହେଇଯିବ। ଯେ କେଉଁଠି ହେବ ଏ ରାତି, କାହିଁକି ହେବ ରାତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କାରଣ ଅଗଷ୍ଟ 12 ତାରିଖ ହେଉଛି ଯେଉଁଦିନ ଯେ ପୃଥିବୀରେ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ମହାଜାଗତିକ ଏଥିପାଇଁ କହୁଛେ, ଇଏ ବର୍ଷରେ ପାଖାପାଖି ମିନିମମ୍ ଦୁଇଥର ଆଉ ମ୍ୟାକ୍ସିମମ୍ ଯଦି ଆପଣ କହିବେ 7 ଥର ଏଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳେ। ତ ଇଏ ହେଉଛି ଅଗଷ୍ଟ 12 ତାରିଖ ଦିନ ପୂର୍ଣ୍ଣ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ଅର୍ଥାତ୍ ସୂର୍ଯ୍ୟ ଦେଖାଯିବେ ନାହିଁ, ଚନ୍ଦ୍ର ପଛରେ ସୂର୍ଯ୍ୟ ଲୁଚିଯିବେ ବା ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବ। ଯେଉଁ ଯେଉଁ ଅଞ୍ଚଳ ଦେଇ ଚନ୍ଦ୍ରର ଛାଇ ପଡ଼ିବ, ସେଇ ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତ ସେଇ ଅଞ୍ଚଳ ଗୁଡ଼ିକ କିଏ, ସେଇଟା ଆମେ ଆଜି ବୁଝିବା। ଯେ ମୁଁ ଆପଣଙ୍କୁ ଏଇଟା ଦେଖାଇବାକୁ ଚାହିଁବି। ଇଏ ହେଉଛି ଯେଉଁ ଆନିମେଟେଡ଼ ଗୋଟେ ଚିତ୍ର ରହିଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ ଆଉ ଟିକେ ଆପଣଙ୍କୁ ଏ ପୂର୍ବକୁ ଟିକେ ନେବାକୁ ଚେଷ୍ଟା ନେବାକୁ ଚାହିଁବି ଯେ କିଭଳି ଭାବରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ, ଏଇ ଯେଉଁ ରହିଛି, ଆପଣ ଏଇ ଯେଉଁ ପାର୍ଟଟି ଦେଖୁଛନ୍ତି, ଲାଇଟ୍ ଦେଖାଯାଉଛି, ଇଏ ହେଉଛି ବର୍ତ୍ତମାନ ଦିନ ଅର୍ଥାତ୍। ଆଉ ଏ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାତି। ଏଇ ସମୟରେ ଦେଖନ୍ତୁ, ଆଉ ଏଠି ଯଦି ହାଲକା ରେଡ଼୍ର ଗୋଟେ ଲାଇନ୍ ଦେଖିପାରୁଥିବେ ଆପଣ, ଏଇ ଯେଉଁ ହାଲକା ରେଡ଼୍ର ଦେଖୁଛନ୍ତି, ଏଇ ଯେଉଁ ଏରିଆ ରହିଛି, ଏଇ ଏରିଆରେ ସୂର୍ଯ୍ୟ ଆଦୌ ଦେଖାଯିବେ ନାହିଁ। ଅର୍ଥାତ୍ ସେଇଦିନ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ଯେଉଁଠିକି ଆପଣ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ, କାରଣ ସୂର୍ଯ୍ୟ ଚନ୍ଦ୍ର ପଛରେ ବା ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବ। ଯେଉଁ ଏରିଆରେ 100% ଅର୍ଥାତ୍ ପୁରା ଛାଇଟା ଡାର୍କ ରହିବ ବା କଳା ରହିବ, ସେଇ ଏରିଆଟା ଆପଣ ଦେଖିପାରିବେ ନାହିଁ। ଇଏ ଏରିଆ କେଉଁ କେଉଁ ଅଞ୍ଚଳ ରହିଛି, ଇଏ ଦେଖନ୍ତୁ, ଇଏ ରହିଛି ଗ୍ରୀନଲ୍ୟାଣ୍ଡ ଅଞ୍ଚଳ ରହିଛି। ଇଏ ଗ୍ରୀନଲ୍ୟାଣ୍ଡର କିଛି ଅଞ୍ଚଳ ଯେଉଁ ପାର୍ଟଟି ରେଡ୍ ରହିଛି, ଏ ପାର୍ଟରେ ଆଦୌ ସୂର୍ଯ୍ୟ ଦେଖାଯିବେ ନାହିଁ। ଇଏ ଯେଉଁ ଏତିକି ଯେଉଁ ଆପଣ ଦେଖିପାରୁଛନ୍ତି, ଇଏ ପାଖାପାଖି 100 କିଲୋମିଟର ରାଡ଼ିୟସ୍ର ରହିଛି। ଏତିକି ଯେଉଁ ଦେଖୁଛନ୍ତି, ଇଏ 100 କିଲୋମିଟର ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳ ରହିଛି। ଏଇ ଅଞ୍ଚଳରେ ସୂର୍ଯ୍ୟ ଆଦୌ ଦେଖିବାକୁ ମିଳିବେ ନାହିଁ। ତେଣୁ ୟାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ କହୁଛେ ଓ ଆଂଶିକ ସୂର୍ଯ୍ୟପରାଗ କହୁଛେ। ଏଇଥିପାଇଁ ପୂର୍ଣ୍ଣ ଆଉ ଆଂଶିକ ସୂର୍ଯ୍ୟପରାଗ ଯେଉଁ କହୁଛେ, ମୁଁ ଆଉ ଟିକେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ଆପଣ ଏଇଟା ଦେଖନ୍ତୁ, ଇଏ ଗୋଟେ ଗ୍ରାଫିକ୍ସ ଯେଉଁଥିରେ କି ଏଇଠି ସୂର୍ଯ୍ୟ ରହିଛନ୍ତି, ଏଇଠି ସୂର୍ଯ୍ୟ ରହିଛନ୍ତି, ଆଉ ଏଇଠି ଦେଖନ୍ତୁ ମଝିରେ ଚନ୍ଦ୍ର ରହିଛନ୍ତି, ଆଉ ଇଏ ହେଉଛି ପୃଥିବୀ। ଆମେ ଜାଣିଛେ, ମାନେ ସ୍କୁଲ ବହିରେ ବି ପଢ଼ିଛେ ଯେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଯେତେବେଳେ ଚନ୍ଦ୍ର ରୁହନ୍ତି, ଗୋଟିଏ ସରଳ ରେଖା ରୁହନ୍ତି, ସେହି ସମୟରେ ସୂର୍ଯ୍ୟପରାଗ ସଂଗଠିତ ହୁଏ। ବା ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ପୃଥିବୀ ରୁହନ୍ତି, ସେଇ ସମୟ ଗୋଟେ ସରଳରେଖା ରୁହନ୍ତି, ସେଇ ସମୟରେ ଚନ୍ଦ୍ରଗ୍ରହଣ ହୋଇଥାଏ। ତ ଏବେ ସୂର୍ଯ୍ୟପରାଗ ଯେଉଁ ଅଗଷ୍ଟ 12 ତାରିଖ ରହିଛି, ଆମେ ସେ କଥା ବୁଝିବା ଯେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆଉ ଆଂଶିକ ସୂର୍ଯ୍ୟପରାଗ। ଇଏ ଦେଖନ୍ତୁ ପୃଥିବୀ, ଇଏ ହେଉଛନ୍ତି ଚନ୍ଦ୍ର। ଏଇଠି ଆପଣ ଦେଖନ୍ତୁ ଯେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଆଲୋକକୁ ପୂର୍ଣ୍ଣ ମାତ୍ରାରେ ଅଟକେଇ ପାରିବେ ନାହିଁ କିଛି ଆଲୋକ, କାରଣ ସୂର୍ଯ୍ୟଙ୍କ ତୁଳନାରେ ବହୁତ ଛୋଟ ହେଉଛନ୍ତି ଚନ୍ଦ୍ର। ଯେ ଚନ୍ଦ୍ରର ଦେଖିବା ଯଦି ଆମେ ଚନ୍ଦ୍ରର ଯେଉଁ ଚନ୍ଦ୍ରକୁ ଦେଖିବା ଯଦି, ଚନ୍ଦ୍ରର ଏଇ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଏତିକି ପାର୍ଟ, ଏଇ ପାର୍ଟଟିକୁ ଆମେ ଅମ୍ବ୍ରା ବୋଲି କହୁଛେ। ଅମ୍ବ୍ରା ଅର୍ଥାତ୍ ଯେଉଁ ଗାଢ଼ ଛାଇ, କଳା, ପୁରା କଳା ଛାଇ ଯେଉଁ ରହିଛି, ଇଏ ହେଉଛି ୟାକୁ ଅମ୍ବ୍ରା ବୋଲି କହୁଛେ। ଯେଉଁ ଆଂଶିକ ଆଉ ପେନୁମ୍ବ୍ରା ଯାହାକୁ କହୁଛେ, ଇଏ ହେଉଛି ଆଂଶିକ ଛାଇ। ଅର୍ଥାତ୍ ଇଏ ଯେଉଁ ଚନ୍ଦ୍ରର ଯେଉଁ ସୂର୍ଯ୍ୟ ଆଲୋକ ଯେଉଁ ପଡ଼ୁଛି ଚନ୍ଦ୍ର ଉପରେ, ଯେତିକି ସେ ତା ପଛ ଭାଗଟି ରହୁଛି, ତାର ଛାଇଟା ଗୋଟେ କୋନ୍ ଆକାରର, ଗୋଟେ କାହାଳି ଆକାରର ହେଇକି ପୃଥିବୀ ଉପରେ ପଡ଼ୁଛି। ତ ଏଇ ଯେଉଁ ପୁରା ଯେଉଁ ଗାର୍ଡ଼ ଆପଣ ଦେଖୁଛନ୍ତି, ଗାର୍ଡ଼ କଳା, ଇଏ ଏରିଆ ହେଉଛି ଯେ ହେଉଛି ୟାକୁ ଅମ୍ବ୍ରା ବୋଲି କହୁଛେ, ଯେଉଁଥିରେ କି ସୂର୍ଯ୍ୟ ଆଦୌ ସେଇ ଅଞ୍ଚଳରେ, ଏଇ ଅଞ୍ଚଳରେ ଯେଉଁ ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଯେଉଁ ଦେଶ ଗୁଡ଼ିକ ରହିଛି, ସେଠି ଆଦୌ ସୂର୍ଯ୍ୟ ଦେଖାଯିବେ ନାହିଁ। ଆଉ ଯେଉଁ ହାଲକା ଛାଇ ଆପଣ ଦେଖୁଛନ୍ତି, ପେନୁମ୍ବ୍ରା ବା ଯେଉଁ ଆଂଶିକ ସୂର୍ଯ୍ୟପରାଗ ଯେଉଁ କହୁଛେ ଆମେ, ଯେଉଁ ଉପଛାୟା, ଛାୟା ଆଉ ଉପଛାୟା। ଛାୟା ହେଉଛି ପୁରା ଡିପ୍ ସ୍ୟାଡୋ, ଯେ ପୁରା ଯେଉଁ ଗାଢ଼ କଳା ଛାଇ ଯେଉଁଟା ପଡ଼େ, ସେଇଟାକୁ ଆମେ ଅମ୍ବ୍ରା ବୋଲି କହୁଛେ, ଯାହାକୁ ଛାୟା ପୁରା କହୁଛେ, ମାନେ 100% ଛାଇ ଯେଉଁଟା କହୁଛେ। ଆଉ ଯେଉଁ ହାଲକାରେ ସୂର୍ଯ୍ୟ କିରଣ ବାଇପାସ୍ ହେଇକି କିଛି ସୂର୍ଯ୍ୟ କିରଣ ୟା ଉପରେ ଯେଉଁ ରିଫ୍ଲେକ୍ଟ ହେଇକି ପାସ୍ କରେ, ପୁରା ଦେଖାଯାଏ ନାହିଁ, ଦିନ ଲାଇଟ୍ରେ ଦେଖାଯାଏ ନାହିଁ, କିନ୍ତୁ ଯେତିକି ରିଫ୍ଲେକ୍ଟ ହେଇକି ଯାଏ ଯେଉଁ ଏରିଆରେ ପଡ଼େ ତାକୁ ଆମେ କହୁଛେ ବା ଆଂଶିକ ସୂର୍ଯ୍ୟପରାଗ ବା ପେନୁମ୍ବ୍ରା। ଏଇ ଯେଉଁ ଏରିଆ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ ସେଇଠି ଆଂଶିକ ଭାବରେ ଆପଣ ଦେଖିଦେବେ, ଯେମିତି 100%, 80, 90% କି 50% ଯେଉଁ ଲାଇଟ୍ ଯେଉଁଠି ପଡ଼ିବ ସେଟାକୁ ଆମେ ଆଂଶିକ ସୂର୍ଯ୍ୟପରାଗ କହୁଛେ। ଏବେ ଦେଖିବା ଯେ ଯେଉଁ ଏରିଆ ରହିଛି, କେଉଁ କେଉଁ ଦେଶ ସେ ଭିତରେ ଆସୁଛନ୍ତି, କେଉଁ କେଉଁ ଦେଶରେ ଆଂଶିକ ଦେଖିବାକୁ ମିଳିବ ଆଉ କେଉଁ କେଉଁ ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଭାରତରେ ଏଥିପାଇଁ ଦେଖିବାକୁ ମିଳିବନି, କାରଣ 12 ତାରିଖ ରାତି 9ଟାରୁ ଆରମ୍ଭ ହେଉଛି ଯେଉଁ ଆମର ସୂର୍ଯ୍ୟପରାଗ ଆରମ୍ଭ ହେଉଛି ଭାରତୀୟ ସମୟ ଅନୁଯାୟୀ, ଆଉ ପାଖାପାଖି ଦିନ ରାତି ଗୋଟିଏ ତା ମାନେ 13 ତାରିଖ ବୋଲେ ରାତି 12ଟା ପରେ ଆମେ 13 ତାରିଖ ଆମର ଆରମ୍ଭ ହେଉଛି, ତାରିଖ ବଦଳୁଛି, ତେଣୁ 13 ତାରିଖ ରାତି 12ଟା ପରେ ବା ଗୋଟେ ପାଖାପାଖି ଇଏ ଶେଷ ହେଉଛି। ଏଇଠି ଆମେ ଦେଖିବା ଯେ ଏଇଠି ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଏଇ ଯେଉଁ ଏରିଆ ରହିଛି ଇଏ ଦିନ ରହିଛି, ଆଉ ଏଇ ଯେଉଁ ବେଲ୍ଟଟି ଆପଣ ଦେଖୁଛନ୍ତି ଇଏ ହେଉଛି ଏଇଠି 100% ବା ଅର୍ଥାତ୍ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଗ୍ରୀନଲ୍ୟାଣ୍ଡର କିଛି ଅଞ୍ଚଳ ରହିବ, ଆଉ ସ୍ପେନ୍ର କିଛି ଅଞ୍ଚଳ ରହିବ, ଆଉ ଏଇ ଯେଉଁ ସ୍ୟାଡୋ ଅଞ୍ଚଳ ଦେଖୁଛନ୍ତି ଇଏ ହେଉଛି ଆଂଶିକ ଭାବରେ ଦେଖାଯିବ, ଆଂଶିକ ଯେଉଁ ରହିଛି ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ପାର୍ଟଟି ଆପଣ ଦେଖୁଛନ୍ତି ଅଧା ପୁରା କଳା ହେଇକି ରହିଛି, ଇଏ ସେଇ ସମୟରେ ଏଠି ରାତି ହେଇଥିବ। ଆଉ ଯଦି ଆମେ ଦେଖିବା ଭାରତର ସ୍ଥିତି ଦେଖିବା, ଭାରତ ଏଇ ପାଖରେ ରହିଛି, ଏଠି ଏଇଟା ଗଲ୍ଫ ବା ଯେଉଁ ରହିଛି ମଧ୍ୟପ୍ରାଚ୍ୟ ରହିଛି, ଯେଉଁଠି ଲେବାନନ ରହିଛି, ଇରାନ ରହିଛି, ଅନ୍ୟ ଦେଶ ରହିଛି। ଏଇଟା ଆଫ୍ରିକା ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଟା ଆଫ୍ରିକା ମହାଦେଶ ରହିଛି, ଆଉ ଏଇଟା ହେଉଛି ମଧ୍ୟ ପ୍ରାଚ୍ୟ ବା ଯେଉଁ ରହୁଛି ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ା ରହିଛି ସେଇଠି। ଆଉ ଏଇ ଯେଉଁ ପାର୍ଟ ରହିଛି ଏଇଟା ୟୁରୋପ ରହିଛି। ୟୁରୋପର କିଛି ଅଂଶରେ ମଧ୍ୟ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ପାଖାପାଖି 1999 ମସିହା ପରେ ଯେ ସୂର୍ଯ୍ୟପରାଗ ୟୁରୋପରେ ସଂଗଠିତ ହେବାକୁ ଯାଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ତା ପରେ କୌଣସି ମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ ଅର୍ଥାତ୍ 100% ସୂର୍ଯ୍ୟପରାଗ ଦେଖିବାକୁ ମିଳିନାହିଁ। ଆଉ ଟିକେ ଆମେ ଆଗକୁ ଯିବା ଯେ କେଉଁ କେଉଁ ଏରିଆ, ଆଉ ଟିକେ ଆଗକୁ ଯାଇକି ଦେଖିବା। ଏଇଠି ଦେଖନ୍ତୁ, ଇଏ ସେଇ ବେଲ୍ଟ କଥା ମୁଁ ଯେଉଁ କହୁଥିଲି, ଏଇଠି ଦେଖନ୍ତୁ, ଏଇଟାକୁ ଟିକେ ପ୍ଲେ କରିକି ଆପଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏଇଠୁ ପୁରା ଡିପ୍ ସ୍ୟାଡୋ ଆପଣ ଦେଖୁଛନ୍ତି, ଇଏ ଏଇଠି ପୁରା 100% ଆପଣ ସୂର୍ଯ୍ୟ ଦେଖାଯିବନି। ଏଇ ଯେଉଁ ରେଡ୍ ପାର୍ଟ ଯେଉଁ ବେଲ୍ଟ କହୁଥିଲି ଆପଣଙ୍କୁ, ଆଇସଲ୍ୟାଣ୍ଡଠୁ ଆରମ୍ଭ କରି ଆର ମ୍ୟାକ୍ସିମମ୍ ଇଏ ରହିବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦେଖିବାକୁ ମିଳିବ, ଆଉ ଅଳ୍ପ ରହିବ ୟୁରୋପରେ। ଏଇ ମ୍ୟାପ୍ରେ ଆମେ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଲା ଗ୍ରୀନଲ୍ୟାଣ୍ଡ ରହିଲା, ଆଉ ଏଠି ସରି ଏଠି ରହିଲା ସ୍ପେନ୍ ରହିଲା, ଆଉ ୟୁରୋପର କିଛି ପାର୍ଟ, ୟୁରୋପର ଯେଉଁ ଦେଶ ଗୁଡ଼ିକ ରହିଛି ସେ ଦେଶରେ ଦେଖିବାକୁ ମିଳିବ। ଏଇଠି ଭଲ ଭାବେ ଦେଖନ୍ତୁ, ଏଇ ପୁରା ଅଞ୍ଚଳ ଯେଉଁ ରହିଛି, ଏ ପୁରା ଅଞ୍ଚଳରେ ଏଇ ଯେଉଁ ପୁରା ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଆପଣଙ୍କୁ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ପାର୍ଟଟି ରହିଛି, ଏତିକି ଯେଉଁ ରହିଛି, ଇଏ ପାଖାପାଖି 100 କିଲୋମିଟର ଆପଣ ଧରନ୍ତୁ, 100 କିଲୋମିଟର ଇଏ ଭିତରେ ଏଇଠି ପୁରା ଅନ୍ଧାର ଦେଖାଯିବ, ଦିନଟା ପୁରା ଅନ୍ଧାର ହେଇଯିବ। ତେଣୁ ଏଠି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆଉ ଯେହେତୁ ଭାରତ ଏପଟେ ରହୁଛି, ଏଠି ରହୁଛି, ଏଇଟା ଦେଖନ୍ତୁ, ଏଇଟା ଆଫ୍ରିକା, ଏଇଟା ୟୁରୋପ, ଆଉ ଏଇଟା ଗ୍ରୀନଲ୍ୟାଣ୍ଡ, ଆଉ ଇଏ ଆମେରିକାର ଯେଉଁ ରହିଛି, ଏ ଆମେରିକାର କିଛି ଅଞ୍ଚଳ ମଧ୍ୟ ଆଂଶିକ ପାର୍ସିଆଲ ସୂର୍ଯ୍ୟପରାଗ ବା ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଏଇଟା ହେଉଛି ଟୋଟାଲ ସୂର୍ଯ୍ୟପରାଗ। ଆଉ ଯେହେତୁ ଭାରତ ଏପଟରେ ଏସିଆ ଏପଟେ ରହୁଛି, ଏସିଆ ମହାଦେଶ ଏପଟେ ରହୁଛି, ଆଉ ଏଇଟା ଗଲ୍ଫ କଣ୍ଟ୍ରି ଯେଉଁଟା ରହିଛି ଆ ପାଖାପାଖି ଭାରତ ରହିଛି। ତ ଏଇ ଅଞ୍ଚଳରେ ସେଇ ସମୟରେ ରାତି ହେଇଥିବ, ସେଥିପାଇଁ ଏଠାରେ ଦେଖିବାକୁ ମିଳିବ ନାହିଁ। ଆମେମାନେ ବଞ୍ଚିତ ହେବା ସୂର୍ଯ୍ୟପରାଗର ଯେଉଁ ରହିଛି, ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ସେଥିରୁ ଆମେ ବଞ୍ଚିତ ହେବା। 2027 ମାସରେ, ଅଗଷ୍ଟ ମାସରେ ପୁଣି ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ବା ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି ଭାରତରେ ଦୃଶ୍ୟମାନ ହେବ। ଯେହେତୁ ସେ ସମୟରେ ଆମର ଅଗଷ୍ଟ 12 ତାରିଖରେ ରାତି ଥିବ, ସେଥିପାଇଁ ଆମର କୌଣସି ମାନେ ଯେଉଁ ଆମର ଧାର୍ମିକ ଶାସ୍ତ୍ର ଅନୁଯାୟୀ ଯେଉଁ ପାଳନ କରିବାର ବିଧି ରହିଛି ତାକୁ ଆମେ ପାଳନ କରୁନାହିଁ, କାରଣ ଆମେ ସେ ସମୟରେ ରାତି ପୁରା ଥିବ, ଆମେ ଦେଖିପାରିବା ନାହିଁ, ସୂର୍ଯ୍ୟଙ୍କୁ ଦେଖିପାରିବା ନାହିଁ। ସେଥିପାଇଁ ଧାର୍ମିକ ଯେଉଁ ନୀତି ନିୟମ ରହିଛି ସେଗୁଡ଼ିକ କିଛି ଭାରତରେ ଲାଗୁ ହେବ ନାହିଁ। କିନ୍ତୁ ୟୁରୋପ ଆଉ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଆଉ ୟୁରୋପର କିଛି ପାର୍ଟ, ଏଇ ପାର୍ଟରେ ହିଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଲୋକମାନେ ସେ ଯେଉଁ ଦିନରେ କେମିତି ହଠାତ୍ ଅନ୍ଧାର ହେଇଯିବ ଆଉ ପୁଣି ଧୀରେ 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 ଆଲୋକ ଆସିବ। ସେଇ ଯେଉଁ ଅନୁଭୂତିଟା ସେଇ ପାର୍ଟର ଲୋକମାନେ ହିଁ ନେଇପାରିବେ। ଇଏ ହେଉଛି ସୂର୍ଯ୍ୟପରାଗର ସ୍ଥିତି।